ସୁପ୍ରଭାତ ପିଲାମାନେ, ଆଜି ଆମେ ତମର ଦ୍ୱିତୀୟ ଦୃଶ୍ୟ ବିଷୟରେ ପଢ଼ିବା, ହେଲା କି? ପୂର୍ବରୁ କ'ଣ ପଢ଼ିଥିଲେ ନା ରଘୁନାଥ ସାରେ ରତ୍ନର ହାତ ଧରିକି ନେଇଯାଉଛନ୍ତି। କ'ଣ ପାଇଁ ନା ତାର ପାଠ ପଢ଼ିବାର ବ୍ୟବସ୍ଥା କରିବା ପାଇଁ, ହେଲା କି? ତାପରେ ଆମେ ଦ୍ୱିତୀୟ ଦୃଶ୍ୟକୁ ଯିବା। କିଛି ଦିନ ପରେ ହରିପୁର ମାଇନର ସ୍କୁଲର ଅଫିସ ଘର ସାମ୍ନା। ସେଠାରେ ବସିଛନ୍ତି ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା। ତାଙ୍କର ଗୋଟିଏ କଡ଼କୁ ଠିଆ ହୋଇଛି ରତ୍ନା ଓ ତା ପାଖରେ ରତ୍ନାର ବାପା ଦାମ ଗୋଛେଇତ, ହେଲା କି? ତାଙ୍କ ବାପା କିଏ ହେଉଛନ୍ତି? ଦାମ ଗୋଛେଇତ। ପ୍ରଧାନ ଶିକ୍ଷକ ଦାମ ଗୋଛେଇତଙ୍କ ଉଦ୍ଦେଶ୍ୟରେ କହୁଥିଲେ, ପାଖରେ ଗୋଟିଏ ଖାଲି ଚୌକି ପଡ଼ିଛି। ଅର୍ଥାତ୍ ପ୍ରଧାନ ଶିକ୍ଷକ ଦାମ ଗୋଛେଇତଙ୍କ ଉଦ୍ଦେଶ୍ୟରେ କ'ଣ କହୁଥିଲେ? ଅର୍ଥାତ୍ ଦାମ ଗୋଛେଇତଙ୍କୁ କହୁଥିଲେ, ଖାଲି ଚୌକିରେ ତମେ ବସି ପଡ଼, ହେଲା କି? ରଘୁନାଥ: ରତ୍ନା ତ ଖୁବ୍ ଭଲ ପଢ଼ୁଛି, ବୃତ୍ତି ବି ପାଉଛି, ତୁମର ଆଉ ଅସୁବିଧା କ'ଣ? ସେ ତାଙ୍କର ପାଠପଢ଼ା ବିଷୟରେ ଦାମ ତାଙ୍କ ବାପାଙ୍କୁ ଡାକିକି ବୁଝାଉଛନ୍ତି। କିଏ? ରଘୁ ସାରେ, ଯେ ରତ୍ନା ତ ଖୁବ୍ ଭଲ ପଢ଼ୁଛି, ବୃତ୍ତି ବି ପାଉଛି, ତମର ତାହେଲେ ଅସୁବିଧା କ'ଣ ତା ପାଠ ପଢ଼େଇବାରେ? ଦାମ: ରତ୍ନାର ମା ଚାଲିଯିବା ପରେ ମୋର ସବୁ ଉଜୁଡ଼ି ଯାଇଛି ଆଜ୍ଞା। ହେଲା କି? ସେ କହୁଛି, ରତ୍ନାର ମା ମରିଯିବା ପରେ ମୋର ସବୁ ଉଜୁଡ଼ି ଯାଇଛି, ମାନେ ମୋର ସବୁ ନଷ୍ଟ ହୋଇଯାଇଛି ଆଜ୍ଞା। ମୁଁ ଏକୁଟିଆ ଲୋକ, ସବୁ କାମ ଦାମକୁ ଏକା ପାରୁନି। ହେଲା କି? ସେ କହୁଛି, ମୁଁ ଏକୁଟିଆ ଲୋକ, ସବୁ ଘରର ସବୁ କାମ ଦାମକୁ ମୁଁ ଏକା ଏକା ପାରୁନି। ମୁଁ କହୁଥିଲି କ'ଣ କି, ମୁଁ ମୂଲ ପାଣିକି ଚାଲିଗଲା ପରେ ରତ୍ନା ଘର ବାଡ଼ିକି ଟିକେ ଦେଖନ୍ତା, ଗାଈ ଗୋରୁଙ୍କ କଥା ବୁଝନ୍ତା, ବାଡ଼ିରେ ପନିପରିବା କରନ୍ତା। ସେ କହୁଛି, ମୁଁ ତ ଏକୁଟିଆ ଲୋକ, ତାଙ୍କ ମା ଚାଲିଗଲେ, ତାହେଲେ ମୁଁ କ'ଣ କହୁଥିଲି କି, ମୁଁ ମୂଲ ପାଣିକି, ଅର୍ଥାତ୍ ମୁଁ ଯେତେବେଳେ ମୂଲ ଲାଗିବା ପାଇଁ, ଅର୍ଥାତ୍ ରୋଜଗାର କରିବା ପାଇଁ ଯାଆନ୍ତି, ସେତେବେଳେ ରୋଜଗାର କରିବା ପାଇଁ ହେଲେ କ'ଣ ବାହାରକୁ ଯିବା ପାଇଁ ପଡ଼ିବ। ତେଣୁକରି ମୁଁ ମୂଲ ପାଣିକି ଗଲା ପରେ କିଏ ନା ରତନା ଘରେ ରହିକି ଘର ବାଡ଼ିକି ଟିକେ ଦେଖନ୍ତା, ଗାଈ ଗୋରୁ କଥା ବୁଝନ୍ତା, ଆଉ ବାଡ଼ିରେ କିଛି କ'ଣ ତା ପନିପରିବା ଚାଷ ମଧ୍ୟ କରନ୍ତା। ରଘୁନାଥ: ରତନାକୁ ମୁଁ କହିଦେଇଛି, ଛୁଟି ଦିନମାନଙ୍କରେ ସେ ହଷ୍ଟେଲରୁ ଯାଇ ଘର କାମରେ ତୁମକୁ ସାହାଯ୍ୟ କରିବ। ରଘୁ ସାର୍ କ'ଣ କହିଲେ? କହିଲେ, ମୁଁ ରତନାକୁ ବୁଝେଇ ଦେଇଛି, ତାର ଯେଉଁ ଛୁଟି ଦିନ ରହିବ, ସେ ଛୁଟି ଦିନମାନଙ୍କରେ ସେ ହଷ୍ଟେଲରୁ ଯାଇକି ତୁମକୁ ଘର କାମରେ ସେ ସାହାଯ୍ୟ କରିବ। ଅର୍ଥାତ୍ ସେ ପାଠ ପଢ଼ିବ ଆଉ ଯେତେବେଳେ ଛୁଟି ହେବ, ସେତେବେଳେ ଯାଇକି ତୁମକୁ ସେ ଘର କାମରେ ସାହାଯ୍ୟ କରିବ। ଦାମ: କ'ଣ କରିବେ ଆଜ୍ଞା, ପେଟ କଷ୍ଟକୁ ସହି ନପାରି ସିନା ମୁଁ ତାକୁ ଚା ଦୋକାନରେ ଛାଡ଼ିଥିଲି। ନହେଲେ କୋଉ ବାପା ନ ଚାହେଁ ତା ପୁଅ ଝିଅ ସୁଖରେ ରୁହନ୍ତୁ ବୋଲି, ପାଠ ପଢ଼ନ୍ତୁ ବୋଲିକି? ଦାମ ଗୋଛେଇତ କ'ଣ କହୁଛନ୍ତି? କ'ଣ କରିବେ ଆଜ୍ଞା, ପେଟ କଷ୍ଟକୁ ସହି ନ ପାରିକି ମୁଁ କ'ଣ କରିଥିଲି, ରତନାକୁ ଏଠି ଚା ଦୋକାନରେ ଛାଡ଼ିଥିଲି। ନହେଲେ କୋଉ ବାପା ମା ନ ଚାହାନ୍ତି ମୋ ପୁଅ ଝିଅ ସୁଖରେ ରୁହନ୍ତୁ ଆଉ ପାଠ ପଢ଼ନ୍ତୁ ବୋଲିକି? ଆମେ ପାଠ ପଢ଼ୁଛନ୍ତି, ଆମ ବାପା ମାଆଙ୍କର କେତେବେଳେ ଅସୁବିଧା ଅଛି ଆଉ କେତେବେଳେ ଅଭାବ ଅଛି, ସେ ଆମକୁ ଜଣାଉଛନ୍ତି କି? ଜଣାଉନାହାନ୍ତି। ସିଏ ତାଙ୍କର ଯୋଉଠୁ ଯାହା କରନ୍ତୁ, ତମର ସବୁ ଆବଶ୍ୟକତା ସିଏ ପୂରଣ କରୁଛନ୍ତି। କାହିଁକି ନା ପ୍ରତ୍ୟେକ ବାପା ମା ଯେତେ ତାଙ୍କର ଅଭାବ ଅସୁବିଧା ଥିଲେ ମଧ୍ୟ ସେ ସବୁବେଳେ ଚାହାନ୍ତି ମୋ ପୁଅ ଝିଅମାନେ ସୁଖରେ ରୁହନ୍ତୁ ଆଉ ମୋ ପୁଅ ଝିଅମାନେ ଭଲ ପାଠ ପଢ଼ନ୍ତୁ, ଭଲ ସ୍କୁଲରେ ପଢ଼ନ୍ତୁ। ଏ ସବୁ ବାପା ମା ମାନଙ୍କର ସେଇଆ କ'ଣ ଉଦ୍ଦେଶ୍ୟ ବା ଚିନ୍ତା ଥାଏ। ସେଇଭଳି ମଧ୍ୟ ଦାମ ଗୋଛେଇତଙ୍କର କ'ଣ ସେଇଭଳି ଇଚ୍ଛା ମଧ୍ୟ ତାଙ୍କ ପୁଅ ପାଇଁ ଥିଲା। କିନ୍ତୁ ପଇସାର ଅସୁବିଧା ପାଇଁ ସେ କ'ଣ କରିଥିଲେ? ଚା ଦୋକାନରେ ତାକୁ କାମ କରିବା ପାଇଁ ଛାଡ଼ିଥିଲେ। ସେଇ କଥା ସେ କ'ଣ କରୁଛନ୍ତି? ରଘୁ ସାର୍ଙ୍କୁ ବୁଝାଉଛନ୍ତି। ରଘୁନାଥ: ସେଇ କଥା ତ ମୁଁ କହୁଛି, ନିଜ ପିଲାର ସୁଖ ପାଇଁ ତମକୁ କିଛି ପରିମାଣରେ ଦୁଃଖ ଅବଶ୍ୟ ସହିବାକୁ ହେବ। ଏ କଞ୍ଚା ବୟସରେ ତାକୁ ଶ୍ରମିକ ଭଳି ଖଟାଇ ତା ପ୍ରତିଭାକୁ ତୁମେ ହତାଦର କରନା। କ'ଣ କହୁଛନ୍ତି? ମୁଁ ତ ତୁମକୁ, ରଘୁ ସାର୍ କହୁଛନ୍ତି, ମୁଁ ତ ତୁମକୁ ସେଇ କଥା କହୁଛି, ପିଲାର ସୁଖ ପାଇଁ ତମକୁ କିଛି ଦୁଃଖ ସହିବା ପାଇଁ ପଡ଼ିବ। ଏ କଞ୍ଚା ବୟସରେ, ଅର୍ଥାତ୍ ଏଇ ଅଳ୍ପ ବୟସରେ ତାକୁ ଶ୍ରମିକ ଭଳି ଖଟାଇ ତା ପ୍ରତିଭାକୁ ତୁମେ କ'ଣ ହତାଦର କରନା। କହୁଛନ୍ତି, ଏଇ ଯେଉଁ ଅଳ୍ପ ବୟସରେ ତା ଶ୍ରମିକ ଭାବରେ ଖଟଉଛ, ତା ପାଖରେ ଯେଉଁ ପ୍ରତିଭା ଅଛି, ସିଏ ଯେଉଁ ଭବିଷ୍ୟତରେ ତାର ପ୍ରତିଭା ଦେଖେଇବ, ତା ସୁଗୁଣ ସେ ପ୍ରସ୍ଫୁଟିତ କରିବ, ତାକୁ କ'ଣ କରିବ ତମେ? ଏଇ କଞ୍ଚା ବୟସରେ ତାକୁ ତାର ହତାଦର କରନା। ଜାଣିଛୁ ନା ଦାମ, ହାଇସ୍କୁଲ ହେଡ଼ମାଷ୍ଟର ମୋତେ ପରା କାଲି କହୁଥିଲେ ରତନ ଆମ ସ୍କୁଲର ନାଁ ରଖିବ। ସେ କହୁଥିଲେ, ହାଇସ୍କୁଲର ହେଡ଼ ସାର୍ ମୋତେ କାଲି କହୁଥିଲେ ଯେ ରତନ ଆମ ସ୍କୁଲର ନାଁ ରଖିବ। ପାଠ ପଢ଼ା, ଖେଳ କୌତୁକ, ବକ୍ତୃତା ସବୁ କାମରେ ସେ ଆଗୁଆ। ସେ କ'ଣ କହୁଛନ୍ତି ନା ରତନା ପାଠ ପଢ଼ା, ଖେଳ କୌତୁକ, ବକ୍ତୃତା ସବୁ କାମରେ ସେ ଆଗୁଆ। ତାପରି ପିଲା ଆମ ଖଣ୍ଡମଣ୍ଡଳ ନାହିଁ, ଅର୍ଥାତ୍ ଆମ ଅଞ୍ଚଳରେ ତାପରି ପିଲା ଆଉ କେହି ନାହାନ୍ତି। ସେ ସବୁଥିରେ ଆଗୁଆ। ଆଉ ସେଥିରେ ପୁଣି ଗୋଛେଇତ ତମେ କହୁଛ କ'ଣ ନା ତାର ପାଠପଢ଼ା ବନ୍ଦ କରି ତାକୁ ଘରକୁ ନେଇଯିବ କହୁଛ। ଏଇଭଳି ପିଲାକୁ କ'ଣ କରିବା ତମେ ପୁଣି ଚିନ୍ତା କରୁଛ ନା ଆମେ ତାର ପାଠପଢ଼ା ବନ୍ଦ କରି ତାକୁ ଘରେ ନେଇକି ଘରେ କାମ କରେଇବ, ହେଲା କି? ଯିଏ ଗୋଟିଏ ଆମ ବିଦ୍ୟାଳୟରେ ଆମେ ଅନେକ ପିଲା ପାଠ ପଢ଼ୁଛନ୍ତି, ହେଲା କି? ତା ଭିତରେ ଯେଉଁ ପିଲାଟି ଭଲ ପାଠ ପଢ଼ୁଥିବ, ତାର ଯଦି କ'ଣ ସବୁଥିରେ ସେ ଆଗୁଆ ଥିବ, କିନ୍ତୁ ତାର ଆର୍ଥିକ ପରିସ୍ଥିତି ନଥିବ, ଆଗକୁ ଟିକେ ପଢ଼ିବା ପାଇଁ। ତାକୁ କ'ଣ ସମସ୍ତ ଗୁରୁଜୀ ଗୁରୁମା, ସମସ୍ତେ ଆମର ସାଙ୍ଗ ଭାଇ ଭଉଣୀମାନେ ଇଚ୍ଛା ଥିବ କ'ଣ ନା ସିଏ ତାର ପାଠପଢ଼ା ବନ୍ଦ କରିବାନି, ତାକୁ ଯେମିତି ହେଲେ ପାଠ ପଢ଼େଇବା, କାରଣ ସିଏ ଆମ ବିଦ୍ୟାଳୟର ନାଁ ରଖିବ, ସିଏ ଆମର ଭଲ କ'ଣ ଛାତ୍ର ଜଣେ କିମ୍ବା ଛାତ୍ରୀ ଜଣେ। ସେଇଭଳି ସେ କହୁଛନ୍ତି, ଏଇଭଳି ପିଲାଙ୍କର ତମେ କାହିଁକି ଚାହୁଁଛ ଯେ ପାଠପଢ଼ା ବନ୍ଦ କରିଦେବ ବୋଲିକି? ଆଉ ସେଥିରେ ଗୋଛେଇ ତ ତୁମେ ଭାବୁଛ କ'ଣ ନା ତାର ପାଠପଢ଼ା ବନ୍ଦ କରି ତାକୁ ଘରକୁ ନେଇଯିବ। ତମେ ଏଥିରେ ବାଧା ଦିଅ ନା ଦାମ, ତାକୁ ଉଠିବାକୁ ଦିଅ। ସେଠି ରଘୁ ସାର୍ ବୁଝାଉଛନ୍ତି, ତମେ ତାର ଗୁଣରେ ବାଧା ଦିଅ ନା, ତାକୁ ଉଠିବାକୁ ଦିଅ। ତା ନିକଟରେ ପ୍ରତିଭା ଅଛି। କ'ଣ ବୁଝେଇଛନ୍ତି? ତା ନିକଟରେ ପ୍ରତିଭା ଅଛି, ପ୍ରଚେଷ୍ଟା ବି ଅଛି। ଅର୍ଥାତ୍ ତା ପାଖରେ ପ୍ରତିଭା ଅଛି, ତାର ଚେଷ୍ଟା ମଧ୍ୟ ଅଛି। ଆମେ ଖାଲି ସହଯୋଗ କରିବା, ହେଲା କି? ଆମ ପାଖରେ କ'ଣ ଅଛି? ଆମେ ଦେଖୁଛନ୍ତି ଗୋଟେ ପିଲାର ପାଠ ପଢ଼ିବାରେ ଚେଷ୍ଟା ରଖିଛି, ତା ପାଖରେ ମଧ୍ୟ ପ୍ରତିଭା ଅଛି, ଅର୍ଥାତ୍ ସିଏ ସେଟାକୁ ଗ୍ରହଣ କରିପାରୁଛି, ହେଲା କି? ଆଉ ଆମେ ଯଦି ତାକୁ ଟିକେ ସହଯୋଗ କରିବା, ଅର୍ଥାତ୍ ତାର ପାଠଟିକୁ ତାକୁ ଯଦି ଆମେ ଆଉ ଟିକେ ତାର କାମରେ ସହଯୋଗ କରିବା, ତାହେଲେ ସିଏ କ'ଣ ଆହୁରି ଆଗକୁ ଆଗକୁ ଆଗେଇ ଯିବ। ସେଇଭଳି ମଧ୍ୟ ସେ ତାକୁ କହିଛନ୍ତି, ଆମେ ଖାଲି ସହଯୋଗ କରିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା। କହୁଛନ୍ତି, ଦୀପଟି ପ୍ରସ୍ତୁତ ହୋଇକି ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା। ଆମେ ଯେତେବେଳେ ସବୁବେଳେ ବୌଦ୍ଧିକ ମଣ୍ଡପରେ ଦୀପ ଲଗାଉଛନ୍ତି, କ'ଣ ଦୀପଟି ତା ଦେହରେ ତେଲ ଦିଆହେଉଛି, ତା ଦେହରେ ସଳିତା ଦିଆହେଉଛି, ଦୀପଟିକୁ ପ୍ରସ୍ତୁତ କରାହେଉଛି। ତାପରେ ଆମେ ଯାଇକି ଦିଆସିଲିଟେ ମାରିଲା ବେଳକୁ ଆମର ଦୀପଟି ଜଳୁଛି, ଅର୍ଥାତ୍ ଆମକୁ ସେ ଆଲୋକରେ ଆଲୋକିତ କରୁଛି। ତେଣୁକରି ସିଏ କହୁଛନ୍ତି, ଦୀପଟି ପ୍ରସ୍ତୁତ ହେଇ ରହିଛି, ଆମେ ସେଥିରେ ଅଗ୍ନି ସଂଯୋଗ କରିବା। ଅର୍ଥାତ୍ ସେ ଦୀପଟି ତା ପାଖରେ ଗୁଣ ଅଛି, ପ୍ରତିଭା ଅଛି ଆଉ ପ୍ରଚେଷ୍ଟା ବି ଅଛି। ତାମାନେ ଦୀପଟି ପ୍ରସ୍ତୁତ ହେଇଛି, ତା ଦେହରେ ଆମେ ଅଗ୍ନି ସଂଯୋଗ କରିବା। ଅର୍ଥାତ୍ କ'ଣ? ଆମେ ତାକୁ ସେଥିରେ ସହଯୋଗ କରିବା, ହେଲା କି? ଦୀପଟି ଜଳିବା ପାଇଁ ଆମେ ତାକୁ ସହଯୋଗ କରିବା। କେଉଁଥିରେ? ଆମର ପ୍ରଚେଷ୍ଟାରେ, ଆମର ଚେଷ୍ଟାରେ ତାକୁ ଆମେ ସହଯୋଗ କରିବା। ଫଳରେ ଶିଖା ପ୍ରଜ୍ୱଳିତ ହେବ, ଯାହାଫଳରେ ରତ୍ନା କ'ଣ ଆଗକୁ ଆଗକୁ ବଢ଼ି ବଢ଼ିକି ଯିବ। ଦୀପଶିଖାର ସେଇ ଆଲୋକରେ ଖାଲି ଆମ ଅଞ୍ଚଳଟି ନୁହେଁ, ସାରା ଦେଶ ଆଲୋକିତ ହେବ। କହିଲେ ସେଇ ଦୀପଶିଖାର ଆଲୋକରେ କେବଳ ଆମ ଅଞ୍ଚଳ ନୁହେଁ, ସାରା ଦେଶ ଆଲୋକିତ ହେବ। ଦାମ: ହଉ, ଆପଣଙ୍କର ଇଚ୍ଛା। ଜଗୁ ସାହୁର ଚାହା ଦୋକାନରୁ ଆପଣ ସେଦିନ ପିଲାଟାକୁ ନେଇ ଆସି ଏତେ ବାଟରେ ପହଞ୍ଚିଲେଣି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯେତେ କଷ୍ଟ ପଡ଼ୁ ପଛକେ ଆପଣଙ୍କ କଥା ମୁଁ ମାନି ନେଉଛି। ଶେଷରେ ଦାମ ଗୋଛାଇତ ବୁଝି ଯାଇଛନ୍ତି, ସାର୍ଙ୍କୁ କହିଛନ୍ତି, ହଉ, ଆପଣଙ୍କର ଇଚ୍ଛା, ଯେତେ କଷ୍ଟ ହଉ ପଛେ ମୁଁ ଆପଣଙ୍କର ଇଚ୍ଛା କ'ଣକୁ ମୁଁ ମାନି ନେଉଛି, ଆପଣଙ୍କର ମଙ୍ଗଳ ହେଉ। ଆଜି ଆମେ ଏତିକିରେ ରହିବା। ତମର ଘର କାମ ତିନୋଟି ଦେଇଛି, ଲେଖିକି ନେଇଯିବ। ରତ୍ନାର ବାପାଙ୍କ ନାମ କ'ଣ? ରଘୁ ସାର୍ ରତ୍ନାର ବାପା, ରଘୁ ସାର୍ଙ୍କୁ ରତ୍ନାର ବାପା ରତ୍ନା ବିଷୟରେ କ'ଣ କହିଥିଲେ? ରତ୍ନା କେଉଁ ସବୁ ବିଷୟରେ ଆଗୁଆ ଥିଲା? ଏଇ ତିନୋଟି ଘର କାମ କରିକି ମୋର ହ୍ୱାଟ୍ସଆପ୍ରେ ପଠାଇବ। ଧନ୍ୟବାଦ ପିଲାମାନେ।